ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୁଁ ବନଜା ପ୍ରଧାନ, ବିୟୁଟି ମେକର୍ସ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱରର। ଆମେ ସମସ୍ତେ ଯେଉଁମାନେ ଅଛୁ, ସମସ୍ତେ କର୍ମକର୍ତ୍ତା। ଆମେ ଆଜିର ଆମେ ଯେଉଁ ବିୟୁଟି ଆସୋସିଏସନ୍ କରିଛୁ, ବିୟୁଟି ମେକର୍ସ ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର, ଭୁବନେଶ୍ୱରର ସମସ୍ତଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ତ ଚେଷ୍ଟା କରିଥିଲୁ, କିନ୍ତୁ ଧୀରେ ଧୀରେ ଆମ ପଦକ୍ଷେପ ଆଜି ସାରା ଓଡ଼ିଶାକୁ ବାନ୍ଧି ସାରିଲାଣି। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ମେକଅପ୍ର, ଆଜି ସାରା ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟ ଏମିତି ବାକି ନାହିଁ ଯେଉଁଠିକି ଆମ ପାଖରେ ଆସି ସମସ୍ତେ ପହଞ୍ଚି ନାହାନ୍ତି। ଏବଂ ସମସ୍ତେ ଯେ ଆମେ ଆପଣମାନଙ୍କ ସହିତ ଜଡ଼ିତ ରହିବୁ, ଭବିଷ୍ୟତରେ ମଧ୍ୟ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବୁ ବୋଲି ସମସ୍ତଙ୍କର ଇଚ୍ଛା। ଆମେ ଆଜି ମେକଅପ୍ ଷ୍ଟୁଡ଼ିଓ କାଲକାଟାକୁ ଆଣିଛୁ। ୟାପରେ ଆମର ଏଜୁକେସନ୍ ଉପରେ ହିଁ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ। ଆଉ ଏଜୁକେସନ୍ରେ ଆମେ ୟାପରେ ନେକ୍ସଟ ଯେଉଁ ଯାହା ଆମକୁ ଆଡ଼ଭାନ୍ସ କଟିଂ ହେଲା, ଯେମିତି ଆମେ ଗଲା ବୋଧେ ବ୍ୟାକ୍ 15 ଡେଜ୍ ବ୍ୟାକ୍ ଆମେ ହାଇଡ୍ରା ଫେସିଆଲ୍ ଦେଖେଇଥିଲୁ, ଆଜି ଆମେ ମେକଅପ୍ ଷ୍ଟୁଡ଼ିଓକୁ ଆଣିଛୁ। ଆମେ ସବୁବେଳେ ଚେଷ୍ଟା କରିବୁ ଭାରତର ଯେଉଁମାନେ ଅଗ୍ରଣୀ ଅଛନ୍ତି, ଯେଉଁ ପ୍ରଡ଼କ୍ଟ ସବୁ, ସେମାନଙ୍କୁ ଆଣିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆମ ସମସ୍ତଙ୍କର ଯେମିତି ସମସ୍ତେ ଆମ ଦ୍ୱାରା ଏହାଦ୍ୱାରା ଉପକୃତ ହେବେ। ଏବଂ ପ୍ରଥମ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, it is totally free of cost. ଏହା ପାଇଁ ଆମେ କୌଣସି ଦେୟ ନେଉନାହୁଁ ଏବଂ ଆମେ ଚାହୁଁଛୁ ଆମ ବିୟୁଟି ମେକର୍ସ ୱେଲଫେୟାର ଆସୋସିଏସନ୍ର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ ଏବଂ ଆମ ସହିତ ଯେ ସମସ୍ତେ ଯୋଡ଼ି ହେଲେ, ଆମେ କେବଳ ଭୁବନେଶ୍ୱରକୁ ଯୋଡ଼ିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶା ଆମ ସହିତ ଯୋଡ଼ି ହେଇଗଲାଣି ଆପେ ଆପେ। ବହୁତ ଧନ୍ୟବାଦ।
ପ୍ରବୀଣା ତ୍ରିପାଠୀ। ଆକ୍ଚୁଆଲି ଆମେ ବିୟୁଟି ମେକର ୱେଲଫେୟାର ଆସୋସିଏସନ୍ ଆମେ ସମସ୍ତେ ମେମ୍ବର। ଆମ ସମସ୍ତଙ୍କର ଇକ୍ୱାଲ୍ ମାନେ ଅଛି। ଆମ ଯେତିକି ଆମେ ଏକାଠି ଚେଷ୍ଟା ତ ଆମେ ତିନି ଚାରି ଜଣ ପ୍ରଥମେ କରିଥିଲୁ। ତାପରେ ଆମେ ଦେଖିଲୁ ଧୀରେ ଧୀରେ ଆମ ସହିତ ଆମେ ଯେତିକି ମାନେ ସେ ଯୋଡ଼ି ହେଇଗଲେ ଯେତିକି ଆମ ସବୁ ମେମ୍ବର୍ସ ମାନେ, ତ ଆମେ ଏ ପ୍ରୋଗ୍ରାମଟାକୁ ବହୁତ ଭଲସେ ସକ୍ସେସଫୁଲ୍ କରିପାରିଲୁ। ଆମର ପ୍ରଥମ ଏମ୍ ଅଛି ଯେ ଆମେ କେମିତି ଫ୍ରି ଅଫ୍ କଷ୍ଟରେ ଏଜୁକେସନ୍ ଦେବୁ ବ୍ୟୁଟିସିଆନ୍ ମାନଙ୍କୁ, କାହିଁକିନା ସମସ୍ତେ ଆମେ ବାହାରକୁ ଯାଇକି କ୍ଲାସ୍ କରିପାରୁନାହାନ୍ତି। ତ ବାହାରକୁ ଗଲେ ବି ବହୁତ ଦିନ ଆମକୁ ରହିବାକୁ ପଡ଼ୁଛି। ତ ଆମେ ଧୀରେ ଧୀରେ କ'ଣ କରିବୁ ନା, ବାହାରୁ ଯେତିକି ସବୁ ଏଜୁକେସନ୍ ମାନେ ଏଜୁକେଟର୍ ମାନେ ଅଛନ୍ତି, ତାଙ୍କୁ ଆଣିକିରି ଆମେ ଏଠି ଗୋଟେ ୱାର୍କସପ୍ କରିକିରି ତାଙ୍କୁ ସବୁ ଏଜୁକେଟ୍ କରିବୁ ବ୍ୟୁଟିସିଆନ୍ ମାନଙ୍କୁ। ହଁ, ଆଜି ଆମ ପାଖରେ ଏବେ 150 ମେମ୍ବର ହେଇଗଲେଣି। ଆଉ ମୁଁ ବହୁତ ଆମେ ସମସ୍ତେ ମୁଁ ଧନ୍ୟବାଦ ଦେବି ଯେ ଆମେ ସମସ୍ତଙ୍କର ମାନେ ବହୁତ ଲେବର କରିକି ଆମେ ଏତିକି ବାଟ ନେଇଛୁ। ଆମ ସମସ୍ତଙ୍କର ଇକ୍ୱାଲ୍ ମାନେ ରହିଛି, ଆମର ଅବଦାନ ସମସ୍ତଙ୍କର ଇକ୍ୱାଲ୍ ରହିଛି।
ମେମ୍ବର୍ସ ତ 300 ଛୁଇଁଲେଣି, କିନ୍ତୁ 150 ଆଜି ପହଞ୍ଚିଛନ୍ତି। ପୁରା ଓଡ଼ିଶାରୁ ଆମ ପାଖରେ 150 ଜଣ ଖଣ୍ଡେ ପହଞ୍ଚି ଯାଇଛନ୍ତି।
ଆକ୍ଚୁଆଲି ବହୁତ ଜଣ କଣ୍ଟାକ୍ଟ ବି କରିଥିଲେ। ଯେହେତୁ ଆମେ ଆଉ ଆମ ପାଖରେ ରୁମ୍ର ଜାଗା ନେଇ ଆମେ ନେଇପାରିଲୁନି ସେମାନଙ୍କୁ, ସରି ସେମାନଙ୍କ ପାଇଁ ସେଥିପାଇଁ। ତ ଦେଖିବା ନେକ୍ସଟ ଟାଇମ୍ ଯଦି ହେବ, ଅଧିକ ଆଉ ଗୋଟେ ବଡ଼ ହଲ୍ ନେଇକି ଆମେ କରିପାରୁ।
ପବ୍ଲିକ ବାର୍ତ୍ତା କ'ଣ ଦେବେ?
ଏଇଆ କହିବୁ ଯେ ଯେତେ ମୁଁ ବ୍ୟୁଟିସିଆନ୍ ମାନଙ୍କୁ ଆମେ କହିବୁ, ସମସ୍ତେ ଆମ ସହିତ ଆସିକି ଯୋଡ଼ି ହୁଅନ୍ତୁ। ଯେ ଆମେ ଯେମିତି ଆଜି ଭୁବନେଶ୍ୱରରେ କରୁଛୁ, ସେମାନେ ଯଦି ଚାହିଁବେ ବି ତାଙ୍କ ଜାଗାରେ ବି ଆମେ ଯାଇକି କରେଇବା। ମାନେ କମ୍ପାନୀ ପର୍ସନ୍ ହଉ କି ଏଜୁକେଟର୍ ହଉ, ସେମାନଙ୍କୁ କହିବୁ, ସେମାନଙ୍କୁ ଯାଇକି କରିପାରିବେ। ଆମେ ସେମାନଙ୍କୁ ବହୁତ ଭାବରେ ହେଲ୍ପ କରିବୁ। ଯଦି ସେମାନେ କଣ୍ଟାକ୍ଟ କରନ୍ତି, ଡେଫିନେଟଲି ଆମେ ସେମାନଙ୍କୁ ହେଲ୍ପ କରିବୁ।
ମୋର ସବୁ ସିନିୟର ଅପାମାନେ ଆଣ୍ଡ ମୋର ଭଉଣୀମାନେ ସବୁ ବହୁତ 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 ଏନ୍ଜୟ କରୁଛୁ ଆମେ ଏଠି। ଆକ୍ଚୁଆଲି ଏଇଟା ଆସୋସିଏସନ୍ ପରି ମୋତେ ଜମା ବି ଲାଗୁନି, ଲାଗୁଛି ଯେମିତି ଆମେ ଗୋଟେ ପାର୍ଟି, ମେକଅପ୍ ପାର୍ଟି ଆଟେଣ୍ଡ କରୁଛୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଓନ୍ଲି ଏନ୍ଜୟ ନୁହଁ, ତା ସହିତ ୱାର୍କସପ୍ ବି କରୁଛୁ। ଆଉ ବହୁତ ବହୁତ ମାନେ ଏକ୍ସପିରିଏନ୍ସ ବାଲା ଆମ ସାଙ୍ଗରେ ଅଛନ୍ତି, ଯାହାଠୁ କି ଆମେ ବହୁତ କିଛି ଶିଖିପାରୁଛୁ। ତ welcome, ସମସ୍ତଙ୍କୁ ଏଠି welcome କରୁଛୁ। ଅଲ୍ ଓଡ଼ିଶାର ବ୍ୟୁଟିସିଆନ୍ ମାନଙ୍କୁ ଆମେ welcome କରୁଛୁ। ସେକେଣ୍ଡ ଥିଙ୍ଗ ହେଲା, ଆଉ ଏକ ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କର ବ୍ୟୁଟିସିଆନ୍ ମାନଙ୍କର, ଯେଉଁଟାକି ଆମର ଯେହେତୁ ଆମର କିଛି ଗ୍ରୁପିଂ ନାହିଁ, ଆମର କିଛି ଆସୋସିଏସନ୍ ନଥିଲା, ତ ଆମେ ସେସବୁର ଚାନ୍ସ ନେଇପାରିନଥିଲୁ। କିନ୍ତୁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମର ଗୋଟେ ବଡ଼ ଆସୋସିଏସନ୍ କରିବା। ଆମେ ସବୁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଫ୍ୟାସିଲିଟି ଆସୁଛି, ଆମେ ସବୁ ତାର ଫାଇଦା ନେବା।